ମମିତା ମେହେରଙ୍କ ଘରେ ଏବେ ତାଲା ପଡ଼ିଛି। କଣ୍ଟାବାଞ୍ଜି ନିକଟସ୍ଥ ଝରଣୀ ଗାଁରେ ମମିତା ମେହେରଙ୍କ ଘର। ତେବେ 8 ତାରିଖରେ ମମିତା ଘରୁ ବାହାରିଥିଲେ ସ୍କୁଲ ପାଇଁ, ଆଉ ତାପରେ କ'ଣ ହେଲା ତାହା ସବୁ ରହସ୍ୟ ହୋଇ ରହିଯାଇଛି। ପୁରା ଗାଁରେ ନୀରବତା ଛାଇଯାଇଛି। କେହି ବିଶ୍ୱାସ କରିପାରୁନାହାନ୍ତି ଗାଁର ଝିଅ ମମିତାଙ୍କ ସହ ଏଭଳି ଘଟଣା ଘଟିଥାଇପାରେ। ପରିବାର ବର୍ଗ ମଧ୍ୟ କିଛି ପ୍ରତିକ୍ରିୟା ଦେଇନାହାନ୍ତି। ସନସାଇନ୍ ସ୍କୁଲ ପାଖ ଷ୍ଟାଡିୟମରୁ ମିଳିଥିବା ଗଳିତ ମୃତଦେହ ତାଙ୍କର କି ନୁହେଁ ତାହା ସ୍ପଷ୍ଟ ହୋଇନାହିଁ। ଏଭଳି ପରିସ୍ଥିତିରେ ଘର ଲୋକ ଆଶା ରଖିଛନ୍ତି ହୁଏତ ମମିତା ଫେରି ଆସିବେ। ତେବେ ଏବେ ବି ଗାଁର ଲୋକ ଆଶା କରିଛନ୍ତି ଯେ ମମିତା ଫେରି ଆସିବେ, କାରଣ ସମସ୍ତେ ଭାବୁଛନ୍ତି ଯେ ଏବେ ବି ମମିତା ନିଖୋଜ ଅଛନ୍ତି। ତେବେ ଯେଉଁ ମୃତଦେହ ବାହାରିଛି ତାହା ମମିତା କି ତାଙ୍କର ନୁହେଁ ତାକୁ ନେଇ ସ୍ପଷ୍ଟତା ନ ଆସିଥିବା ବେଳେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ମମିତା ଯଦି ଯାଇଛନ୍ତି ଗାଁକୁ ଫେରିବେ। ଗାଁରେ ନୀରବତା ଦେଖିବାକୁ ମିଳିଛି, କିନ୍ତୁ ମମିତାଙ୍କ ଘରେ ତାଲା ପଡ଼ିଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଏହା ହେଉଛି ମମିତାଙ୍କ ଗାଁର ଦୃଶ୍ୟ। 8 ତାରିଖ ଦିନ ଘରୁ ବାହାରିଥିଲେ, ଶେଷ କଲ୍ ମାଙ୍କ ସହିତ କଥା ହୋଇଥିଲେ, ହଷ୍ଟେଲରେ ଥିବା କଥା କହିଥିଲେ ଏବଂ ପରେ ଯେଉଁ ପ୍ରକାର ସୂଚନା ଆସିଲା ଯେ 8 ତାରିଖ ପରେ ଆଉ ତାଙ୍କର କୌଣସି ପତା ମିଳିଲା ନାହିଁ। କିନ୍ତୁ ପରିବାରଙ୍କ ସମ୍ପର୍କୀୟ କହୁଛନ୍ତି ଯେ ଶେଷ ଥର ପାଇଁ ଗୋବିନ୍ଦ ସାହୁ ସହିତ ହିଁ ଥିଲେ, ତାଙ୍କ ସହିତ ଗାଡ଼ିରେ ଯାଇଥିଲେ, ଭବାନୀପାଟଣା ବୁଲିଥିଲେ, ବିଭିନ୍ନ ପ୍ରକାର ସପିଂ କରିଥିଲେ ବୋଲି ମଧ୍ୟ ସମ୍ପର୍କୀୟ କହିଛନ୍ତି ଏବଂ ତାପରେ ତାଙ୍କର କିଛି ପତା ମିଳୁନାହିଁ।
ଝରଣୀ ଗାଁର ମମିତା ମେହେରଙ୍କ ନିଖୋଜ ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହି ଘଟଣାର ଚିତ୍ରଟା ଟିକେ ଅଲଗା ପ୍ରକାର ଦେଖିବାକୁ ମିଳୁଛି। ଆମେ ଅଛୁ ଝରଣୀ ଗାଁରେ, ଝରଣୀ ଗାଁର ମମିତା ମେହେରଙ୍କ ଘର ପାଖରେ ଅଛୁ। ଦେଖିବେ, ଆପଣ ଦେଖୁଥିବେ ପଛପଟେ ଘର ତାଲା ପକେଇକି ଘରେ ଅଛନ୍ତି ଲୋକ। ପରିବାର ପକ୍ଷରୁ କୌଣସି ପ୍ରକାର ଗଣମାଧ୍ୟମକୁ କୌଣସି ପ୍ରକାର ବି ତଥ୍ୟ ଦେବାକୁ ସେମାନେ ନାରାଜ। ଘଟଣାସ୍ଥଳରୁ ଯେହେତୁ ତାଙ୍କ ପାଖକୁ କୌଣସି ଖବର ଆସିନାହିଁ, ସେ ମମିତା ମେହେରଙ୍କ ଶବ ନା କ'ଣ କିଛି ଖବର ଦେଇନାହାନ୍ତି, ସେଇଥିପାଇଁ ସେମାନେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପାଇଁ ରୋକଠୋକ ମନା କରିଦେଇଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ମିଳିଥିବା ଘଟଣାସ୍ଥଳରୁ ପାଉଁଜି, ବେକର ମାଲି, ସେଇଟା ବି ତାଙ୍କ ଝିଅର ନା ନାହିଁ ସେଇଟା ପରିବାର ପକ୍ଷରୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ପରିବାର ମନା କରୁଥିବା ପକ୍ଷରୁ ଜଣାପଡ଼ୁଛି ଯେ ସେମାନେ କିଛି ନା କିଛି ସନ୍ଦେହ କରୁଛନ୍ତି, ତାଙ୍କ ଝିଅର ମୃତଦେହ ନା ଆଉ କାହାର ସେଇଟା ଏବେ ବି ସନ୍ଦେହ କରୁଛନ୍ତି। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରା, କନକ ନ୍ୟୁଜ୍।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଫୋନ୍ ଲାଇନରେ ପୁଷ୍ପକେତୁ ବେହେରା। ପୁଷ୍ପକେତୁ, ଜାଣିବା ପାଇଁ ଚାହିଁବୁ ସେ ଗାଁର ଦୃଶ୍ୟ କ'ଣ ରହିଛି ଏବଂ ଗାଁରେ ଥିବା ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି ଏବଂ ତୃତୀୟରେ ପରିବାର ଲୋକଙ୍କ ସହିତ ଆପଣ କଥା ହେଇପାରିଛନ୍ତି?
ଦେଖନ୍ତୁ ମାନସ, ଆମେ ତ ଗାଁରେ ଅଛୁ, ତାଙ୍କ ଗାଁ ଘର ପାଖ ପିଣ୍ଡାରେ ବସିଛୁ, ସମସ୍ତେ ଦେଖୁଛୁ ତାଙ୍କ ଗାଁର ଯେତେ ସିଚୁଏସନ ଅଛି। ୟାର ଘରୁ କେହି ବାହାରୁ ନାହାନ୍ତି। ତାଙ୍କ ପରିବାର ପକ୍ଷରୁ ବି କୌଣସି ଏପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରି ନାହିଁ। ଏଇ ଘଟଣା ସେଠି ଘଟଣା ପରେ ଯାହା କିଛି ଫୋନରେ ତାଙ୍କ ପରିବାର ଯିଏ ସମ୍ପର୍କୀୟ ଯାଇଛନ୍ତି ସେଠି କଥା ହଉଛନ୍ତି ସେମାନେ, ଏମିତିଆ ଘଟଣା ହେଇଛି ବୋଲିକି। ସେଠୁ ଯାହା ଜବତ ହେଇଛି, ସେ ଖାଲରୁ ଯାହା ମିଲିଛି ଜେସିବିରୁ କାଢିଲା ପରେ, ବେକର ଚେନ ହଉ ବା ଆପଣ ଦେଖିବେ କି ପାଉଁଜି ହଉ, ଯାହା ବାହାରିଛି, ଏପର୍ଯ୍ୟନ୍ତ ସେମାନେ ଘର ବି ଦ୍ୱନ୍ଦ୍ୱରେ ଅଛନ୍ତି, କଣ ହେଇଥିବ କଣ ନାହିଁ, ମମତାଙ୍କ ସେଇଟା ଡେଡ ବଡି ନା ନାହିଁ, ସେଇଟା ସବୁଥିରେ କନଫ୍ୟୁଜ ଅଛନ୍ତି ସେମାନେ। ଆଉ କିଛି ବି ଗଣମାଧ୍ୟମ ପ୍ରତିନିଧିକୁ କଥା ହେବା ପାଇଁ ସେ ରୋକଠୋକ ମନା କରୁଛନ୍ତି ମାନସ।
ପୁଷ୍ପକେତୁ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, କାରଣ ଗାଁରୁ ଝିଅ 8 ତାରିଖ ଦିନ ବାହାରିକି ଯାଇଥିଲା ଏବଂ ଶେଷ ଥର ପାଇଁ ପରିବାର ସହିତ ଫୋନରେ କଥା ମଧ୍ୟ ହୋଇଥିଲା। ତେବେ ଗାଁ ଲୋକ କ'ଣ ଭାବୁଛନ୍ତି, ସେଇ ଗଳିତ ମୃତଦେହଟି ସତରେ ମମିତାଙ୍କର ବୋଲି ଭାବୁଛନ୍ତି ନା ଏବେ ବି ଗାଁକୁ ଫେରିବ ମମିତା, ଏ ପ୍ରକାରର ଚିନ୍ତା ବି ଗାଁର ଲୋକେ କରୁଛନ୍ତି?
ନିଶ୍ଚିତ ଭାବରେ ମାନସ, ଦେଖିବା ଏ ବିଷୟରେ ଆମେ ଚର୍ଚ୍ଚା କରିବାକୁ କହୁଥିଲୁ, ଆଖପାଖ ପଡୋଶୀ ସହିତ କଥା ହେବାକୁ ଚେଷ୍ଟା କରୁଥିଲୁ। ସେମାନେ କହୁଛନ୍ତି ଗୋଟେ ଜିନିଷ, ଝିଅ ଯେତେବେଳେ ଯାଇଛି ଘରୁ ଫୋନ ଯୋଗେ କଥା ହେଇକି ଯାଇଛି, ମାଲିକ ସହ କଥା ହେଇକି ଯାଇଛି, ମିଟିଂ ଅଛି ଆମର ଆସେ କହିକି 8 ତାରିଖ ଯେତେବେଳେ ତାଙ୍କୁ ଫୋନ ଆସିଥିଲା, ସେ ବାହାରିକି ଡାଇରେକ୍ଟ ବସରେ, ଗୋଟେ ବଜରଙ୍ଗବଲି ବସରେ ଏଠୁ କଣ୍ଟାବାଞ୍ଜି ପର୍ଯ୍ୟନ୍ତ ଯାଇଥିଲେ। କଣ୍ଟାବାଞ୍ଜିରୁ ପୁଣି ଚାନ୍ଦତରା ଛକ ପର୍ଯ୍ୟନ୍ତ ଯାଇଛନ୍ତି ଏମାନେ। ସେଠୁ ଗଲା ପରେ ଯେମିତି କାରରେ ଯାଇଛନ୍ତି, ମାଲିକ ସହିତ ବସିକି ଯାଇଛନ୍ତି, ସେଇଟା ବି ସେ ପରିବାର ପକ୍ଷରୁ ସୂଚନା ମିଳିଥିଲା କାଲି।
ପୁଷ୍ପକେତୁ, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଯୋଉ ବସ୍ରେ ଯାଇଥିଲେ ସେ କଥା ସାମ୍ନାକୁ ଆସୁଥିଲା ଯେ ସେ ବସ୍ଟି ସିଧାସଳଖ ଭାବରେ ସେ ସ୍କୁଲରେ ଓହ୍ଲାଏ, ସେ ସ୍କୁଲ ପାଖରେ ରୁହେ, କିନ୍ତୁ ସେ ମଝି ରାସ୍ତାରେ ଓହ୍ଲେଇ ପଡ଼ିଛନ୍ତି। ତ ଏଥିରେ ସତ୍ୟତା ଅଛି କି, ଯେଉଁ ବସ୍ଟି ଯାଉଥିଲା ତା ସିଧାସଳଖ ଭାବରେ ସ୍କୁଲ ପାଖକୁ ଯାଏ କି?
ନିଶ୍ଚିତ ଭାବରେ ସେ ବସଟା ଡାଇରେକ୍ଟ ନ ସେ ସ୍କୁଲ ପାଖକୁ ଯାଉନି, ସେଇଟା ଗୋଟେ ଜାଗାରେ ରହିକି ସେଇଥିରେ ଅଧ ରାସ୍ତାରେ ସେ କାରରୁ ନେଇକି ଯାଇଛନ୍ତି। ସେଇଟା ବି କିଛି ସିସିଟିଭି ଫୁଟେଜ ସେ ପରିବାର ଲୋକ ପାଇସାରିଛନ୍ତି, ପୋଲିସ ପକ୍ଷରୁ ଯାହା ସୂଚନା ମିଳିଛି ପରିବାର ପକ୍ଷକୁ।
ନିହାତି ଭାବରେ ପୁଷ୍ପକେତୁ, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି ଯେ ଗାଁରେ ନୀରବତା ଅଛି, ସମସ୍ତଙ୍କର ମନ ଦୁଃଖ ଅଛି ଆଉ ସମସ୍ତେ ଅପେକ୍ଷା କରି ବସିଛନ୍ତି ଯେ ମମିତା ଫେରିବେ ବୋଲି। ବହୁତ ବହୁତ ଧନ୍ୟବାଦ ପୁଷ୍ପକେତୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣମାନେ ଶୁଣୁଥିଲେ ଯେ କିପରି ଝିଅ ଘରୁ ବାହାରିଥିଲା, ଶେଷ ଥର ପାଇଁ ଫୋନ୍ କଲ୍ରେ କଥା ହୋଇଥିଲା, କିନ୍ତୁ ଯେଉଁ ପ୍ରକାର ସୂଚନା ପୁଷ୍ପକେତୁ ଦେଉଥିଲେ ଯେ ଗୋଟିଏ ବସ୍ରେ, ବଜରଙ୍ଗବଲି ବସ୍ରେ ଚଢ଼ିଥିଲେ, ଚାନ୍ଦତାରା ଛକରେ ଓହ୍ଲେଇଥିଲେ ଏବଂ ଗୋବିନ୍ଦ ସାହୁଙ୍କ ସହିତ ଭବାନୀପାଟଣା ଯାଇଥିଲେ ଏବଂ ଭବାନୀପାଟଣାରେ କିଛି କିଣାକିଣି କରି ପୁଣି କୁଆଡ଼େ ଯାଇଥିଲେ ସେ ପ୍ରକାର କୌଣସି ଚିତ୍ର ସାମ୍ନାକୁ ଆସିନାହିଁ।